ସରଗରମ ହେଉଛି ଧାମନଗର ଉପନିର୍ବାଚନ ହାୱା। ଯାହା ଚର୍ଚ୍ଚା କରାଯାଉଥିଲା, ଶେଷରେ ତାହା ହିଁ ହେଲା। ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଧାମନଗର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ନେତା ରାଜେନ୍ଦ୍ର ଦାସ। ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜେନ୍ଦ୍ର ପଦଯାତ୍ରାରେ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ରାଜୁଙ୍କ ସାଙ୍ଗରେ ତାଙ୍କ ଝିଅ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ରାଜେନ୍ଦ୍ର ଦାସ ନାମାଙ୍କନ ଦାଖଲ ପ୍ରସଙ୍ଗକୁ ନେଇ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ବିଜୁ ଜନତା ଦଳ ହେଉଛି ଏକ ବୃହତ ଦଳ। ଏପରି କିଏ ଗୋଟିଏ ଦଳରୁ ବାହାରିଲେ ଫରକ ପଡ଼ିବନି। ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦିଅନ୍ତି, ଆମେ ତାହା ମାନି ଚଳୁ। ବିଜେଡି ଅଧିକ ଭୋଟରେ ଧାମନଗରରେ ନିର୍ବାଚନ ଜିତିବ, ଏଥିରେ ସନ୍ଦେହ ନାହିଁ। ନିର୍ବାଚନ ତାରିଖ ଯେତେ ପାଖଉଛି, ଧାମନଗର ଉପନିର୍ବାଚନ ହାୱା ସେତେ ଉଷ୍ମ ହେବାରେ ଲାଗିଛି। ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଧାମନଗରରେ ଅସନ୍ତୁଷ୍ଟ ବିଜେଡି ନେତା ରାଜେନ୍ଦ୍ର ଦାସ ପଦଯାତ୍ରାରେ ସମର୍ଥକଙ୍କ ସହ ଆସି ଆଜି ନାମାଙ୍କନ ଦାଖଲ କରିବା ପରେ ବିଜେଡିର ବାହାରିଥିଲା ବିରାଟ ଶୋଭାଯାତ୍ରା। ଏକ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ବିଜେଡିର ବହୁ ବରିଷ୍ଠ ନେତା। ଧାମନଗର ଉପନିର୍ବାଚନ ପାଇଁ ଆଜି ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ବିଜେଡିର ଅସନ୍ତୁଷ୍ଟ ପ୍ରାର୍ଥୀ ତଥା ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ନାମାଙ୍କନ ଭରିଥିଲେ। ପରେ ପରେ ବିଜେଡିର ଅବନ୍ତୀ ଦାସ ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ ତାର ଶକ୍ତି ପ୍ରଦର୍ଶନ କରିଥିଲା। ଦେଖାଯାଉ ବିଜେଡି ଗୋଷ୍ଠୀ କନ୍ଦଳ ମଧ୍ୟରେ ପୁଣି ବିଜେପି ଫାଇଦା ନେଇପାରୁଛି କି ନାହିଁ। ରାଜଧାନୀରେ ବ୍ଲାକମେଲ୍ କରି ନିଜ କଳା ସାମ୍ରାଜ୍ୟ ଖୋଲିଥିବା ଅର୍ଚ୍ଚନା ନାଗ ଏବେ ଜେଲ୍ର ଚାରିକାନ୍ଥ ଭିତରେ। ଅର୍ଚ୍ଚନାଙ୍କ ଗିରଫଦାରୀକୁ 10 ଦିନରୁ ଅଧିକ ସମୟ ବିତିଥିଲେ ବି ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବାର ନାଁ ଧରୁନି ପୋଲିସ। ଏହି ମାମଲାରେ ବହୁ ବଡ଼ବଡ଼ିଆ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି। ହେଲେ ଅର୍ଚ୍ଚନାଙ୍କ ପଛରେ କିଏ, କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଖୋଳତାଡ଼ କରିବାକୁ ପୋଲିସ ପଛଘୁଞ୍ଚା ଦେଉଥିବା ଦେଖିବାକୁ ମିଳୁଛି। ପୋଲିସର ତଦନ୍ତରେ ଶିଥିଳତା ପରିଲକ୍ଷିତ ହେଉଥିବାରୁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏପରିକି କମିଶନରେଟ୍ ପୋଲିସ ଏହି ହାଇ ପ୍ରୋଫାଇଲ୍ ସେକ୍ସ ସ୍କାଣ୍ଡାଲର ତଦନ୍ତ ଦିଗକୁ ବାଟବଣା କରୁଥିବାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯିବାକୁ ଆବେଦନରେ ଉଲ୍ଲେଖ ହୋଇଛି। ଏଥିରେ ପ୍ରାୟ 50ରୁ ଅଧିକ ନେତା ସାମିଲ ଥିବା କୁହାଯାଉଥିବା ବେଳେ 20ରୁ ଅଧିକ ବିଧାୟକ ସାମିଲ ଥିବା ଚର୍ଚ୍ଚା ହେଉଛି। ତେଣୁ ଏହି ସବୁକୁ ଇଡି ତଦନ୍ତ ପରିସରଭୁକ୍ତ କରିବାକୁ ହାଇକୋର୍ଟରେ ଦାୟର ହୋଇଛି ମାମଲା। ସିନ୍ଧିଆଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ରାଉରକେଲା ବିମାନବନ୍ଦର କାର୍ଯ୍ୟକ୍ରମ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକୁ ବିଶ୍ୱକପ୍ ହକି ମ୍ୟାଚ୍ ଖେଳାଯିବ। 2023 ଜାନୁଆରୀ 13ରୁ 29 ତାରିଖ ମଧ୍ୟରେ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ହକି ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ତେଣୁ ନଭେମ୍ବର 30 ତାରିଖ ପୂର୍ବରୁ ରାଉରକେଲା ବିମାନବନ୍ଦରକୁ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ସେଲ୍ ଓ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏମ୍ଓୟୁ ନବୀକରଣ କରିବା ସହ ରନୱେ, ଟର୍ମିନାଲ, ବିଲ୍ଡିଂ ଭଳି କାମ ନେଇ ସମୀକ୍ଷା କରିବାକୁ ଚିଠିରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲାରୁ ଦିଲ୍ଲୀ, ମୁମ୍ବାଇ, କୋଲକାତା ଭଳି ମେଟ୍ରୋ ସିଟିକୁ ବିମାନ ସେବା ଶୀଘ୍ର ଆରମ୍ଭ କରିବା ଦିଗରେ ଶୀଘ୍ର ହସ୍ତକ୍ଷେପ କରିବାକୁ ଚିଠିରେ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏହି କାର୍ଯ୍ୟ କିପରି ଖୁବ୍ ଶୀଘ୍ର ହୋଇପାରିବ, ସେ ନେଇ ଚିଠିରେ ଉଲ୍ଲେଖ କରିଛନ୍ତି। ଲେଲିନ ମହାନ୍ତିଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଓଟିଡିସି ଅଧ୍ୟକ୍ଷ ଭାବେ ଆଜି ଦାୟିତ୍ୱ ନେଇଛନ୍ତି ଲେଲିନ ମହାନ୍ତି। 37ତମ ଅଧ୍ୟକ୍ଷ ଭାବେ ସେ ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ଲେଲିନ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗୁରୁଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ବୋଲି ସେ କହିଛନ୍ତି। ଗତ କିଛିଦିନ ତଳେ ବିଭିନ୍ନ ବୋର୍ଡର ଅଧ୍ୟକ୍ଷ ଓ ପରାମର୍ଶଦାତା ନିଯୁକ୍ତି କରିଥିଲେ ରାଜ୍ୟ ସରକାର। ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କଳିକେଶ ସିଂଦେଓଙ୍କୁ ଓଡ଼ିଶା ହାଉସିଂ ବୋର୍ଡ ଅଧ୍ୟକ୍ଷ, ଡକ୍ଟର ବିଶ୍ୱନାଥ ଓଆର୍ଏଚ୍ଡିସିର ଅଧ୍ୟକ୍ଷ ହୋଇଥିବା ବେଳେ ଲେଲିନ ମହାନ୍ତିଙ୍କୁ ଓଟିଡିସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଥିଲା। ପୂର୍ବପରି କୁନା ତ୍ରିପାଠୀ ଓଏଫ୍ଡିସିର ଅଧ୍ୟକ୍ଷ ପଦ ବଜାୟ ରଖିଛନ୍ତି। ଅନ୍ୟପକ୍ଷରେ ଦେବାଶିଷ ମହାନ୍ତିଙ୍କୁ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଅଧ୍ୟକ୍ଷ, ଚିନ୍ମୟ ସାହୁ ହୋଇଛନ୍ତି ଓଏସ୍ଆଇସି ଅଧ୍ୟକ୍ଷ, ମିନତୀ ବେହେରା ମହିଳା କମିଶନ ଅଧ୍ୟକ୍ଷା, ପ୍ରଦୀପ ମାଝୀଙ୍କୁ ଏସ୍ଡିସି ପରାମର୍ଶଦାତା ଭାବେ ନିଯୁକ୍ତି କରିଥିଲେ ରାଜ୍ୟ ସରକାର। ସରକାରଙ୍କ ତରଫରୁ ପ୍ରସ୍ତାବିତ ଠିପି ଖୋଲା ମଦ ଓ ବାର୍ ଖୋଲିବା ନିଷ୍ପତ୍ତିକୁ ଜୋରଦାର ବିରୋଧ। ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ସମେତ ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ସ୍ଥାନୀୟ ସରପଞ୍ଚ ଏହାକୁ ଦୃଢ଼ ଭାବେ ବିରୋଧ କରିଛନ୍ତି। ସୂଚନା ଅନୁଯାୟୀ, ବରୀ ବ୍ଲକ ବାଲିଆ ପଞ୍ଚାୟତ ଅନ୍ତର୍ଗତ ବାଲିଆ ଛକଠାରୁ ମାତ୍ର ଅଳ୍ପ ଦୂରରେ ସାମଲ ହୋଟେଲ ଓ ରେଷ୍ଟୁରାଣ୍ଟ ନାମକ ଏକ ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲିବାକୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏଥି ନିମନ୍ତେ ସ୍ଥାନୀୟ ଲୋକଙ୍କର ଯଦି କୌଣସି ଅଭିଯୋଗ ଥାଏ, ତାହେଲେ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ପତ୍ର ପଠାଇବାକୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ପ୍ରସ୍ତାବିତ ମଦ ଦୋକାନ ଓ ବାର୍ର ମାତ୍ର ଅଳ୍ପ ଦୂରରେ ସ୍କୁଲ, କଲେଜ, ମେଡିକାଲ, ମନ୍ଦିର ଓ ଅଭିମନ୍ୟୁଙ୍କ ସ୍ମୃତିପୀଠ ଥିବାରୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି। ଏହାସହ ଉକ୍ତ ସ୍ଥାନରେ ମଦ ଦୋକାନ ନ ଖୋଲିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିମନ୍ୟୁଙ୍କ ସ୍ମୃତିପୀଠକୁ ପର୍ଯ୍ୟଟନ ବିଭାଗ ନିଜ ହାତକୁ ନେଇ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଉକ୍ତ ସ୍ଥାନରୁ ମାତ୍ର 400 ମିଟର ଦୂରରେ ସରକାର କେମିତି ଏକ ଠିପିଖୋଲା ମଦ ଦୋକାନ ଖୋଲିବା ପ୍ରସ୍ତାବକୁ ଅନୁମତି ଦେଲେ, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଅନ୍ୟପକ୍ଷରେ ଯଦି ସରକାର ଉକ୍ତ ଠିପିଖୋଲା ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନର ଉଗ୍ର ରୂପ ନେବା ସହ ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଶୁଣ, ମଦ ହେଉଛି ଆଇନ ବିରୁଦ୍ଧ କାମ। ମଦ ହେଉଛି ଗୋଟେ ଦେଶର ଭବିଷ୍ୟତ ନଷ୍ଟ କରିବା ଜିନିଷ। ଆମର ଭବିଷ୍ୟତ ଗଲାଣି, ଏବେ ଆମ ପିଲାମାନଙ୍କର ଭବିଷ୍ୟତ। ଏଇ ପାଖରେ ଏଇ ସ୍କୁଲ, ଏଇ ପାଖରେ କଲେଜ, ଏଇ ପାଖରେ ହିଁ ସବୁ ଅଛି। ଯଦି ଏଇଭଳି ବ୍ୟବସାୟ ଏଠି କରାଯିବ ଆମ ବାଲିଆ ପଞ୍ଚାୟତରେ, ଏ ଅଭିମନ୍ୟୁ ସାମନ୍ତସିଂହାର ମାଟିରେ ଯଦି ଏଭଳିଆ ମଦର ଯେଉଁ ଘର ଖୋଲାଯିବ, ଆଉ ଏମାନେ ଭବିଷ୍ୟତରେ କ'ଣ ସାର୍ ମଣିଷ ହେଇପାରିବେ? ହେଇପାରିବନି। ଆମ ଭବିଷ୍ୟତ ଆମେ ଚାହୁଁଛୁ ମଦ ବନ୍ଦ ହେଇଯାଉ, ଆଉ ଆମ ଭବିଷ୍ୟତ ଠିକ୍ ଚାଲୁ, ଆମ ପିଲାମାନେ ମଣିଷ ହୁଅନ୍ତୁ, ଏ ଅଭିମନ୍ୟୁ ସାମନ୍ତସିଂହାର ମାଟିର ନାଁ ରଖନ୍ତୁ। ଆମେ ଚାହୁଁଛୁ ଆମ ବାଲିଆ ପଞ୍ଚାୟତର ମଦ ନ ରହୁ। ଏଠି ଏ ପଞ୍ଚାୟତ ସାରା କେଉଁଠି ବି ମଦର ଆଲାମ ନ କରାଯାଉ। ଆମେ ଏଇଆ ଗଣମାଧ୍ୟମ ମନ୍ତ୍ରୀକି ସୂଚନା କରେଇ ଦେଉଛୁ, ଜଣାଇ ଦେଉଛୁ। ହଁ, ଏମିତି ବହୁତ ଥର ଅଭିଯୋଗ ହେଇଛି, ବହୁତ ଥର ଭଙ୍ଗାରୁଜା ହେଇଛି, ବହୁତ ଥର କୁହା ହେଇଛି। ତଥାପି କିଛି ଗଣତନ୍ତ୍ର ସରକାର କିଛି ବି ରିସ୍କ ନେଇନାହାନ୍ତି। ତଥାପି ଆଶା ଅଛି, ଆମେ କଲେକ୍ଟର ଅଫିସକି ଯିମୁ। ତାପରେ ଯଦି ଏଥରକ ଆକ୍ସନ୍ କିଛି ନ ନିଅନ୍ତି, ଆମେ ଏଥର କଲେକ୍ଟର ଅଫିସକି ଯାଇକି ଆମେ ଧାରଣା ଦେଇକି ବସିବୁ, ଆଉ ରାଜରାସ୍ତାକୁ ଏଥର ଆମେ ସ୍ତ୍ରୀ ଲୋକମାନେ ସବୁ ଓହ୍ଲେଇବୁ। ଆଉ ସେଟା କାରଣ କ'ଣ ହେଇପାରେ କହିପାରୁନୁ, କିନ୍ତୁ ପ୍ରଶାସନ ଆମକୁ ସୁରକ୍ଷା ଦେଉନାହାନ୍ତି। ସେଇଥିପାଇଁ ବାରମ୍ବାର ଆମେ ଗଣମାଧ୍ୟମରେ କୁହାଯାଉଛି ଯେ ତୁମେ ଏଟାକୁ ଏଇ ପଦକ୍ଷେପ, ଏଇ ମଦ ବିରୁଦ୍ଧ ଆଇନ ବିରୁଦ୍ଧ କାମକୁ ପଦକ୍ଷେପ ନିଅ। ଆମେ ଏଇ ହିସାବରେ ସବୁ କହୁଛୁ। ଆମ ଭବିଷ୍ୟତ ନଷ୍ଟ ହେଇଯାଉଛି, ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ପାଖରେ ନା ବାଲିଆ ପଞ୍ଚାୟତରେ ଆମେ ଚାହୁଁନୁ ଯେ ଏ ମଦ ନ ବିକ୍ରି ହଉ ବୋଲିକି। ଆମେ ସରକାର ପାଖରେ ଏଇଆ ଦାବି କରୁଛୁ ଯେ ଆମ ବାଲିଆ ପଞ୍ଚାୟତର ମଦଟାକୁ ବିରୋଧ କରାଯାଉ, ମଦ ଏଠି ବନ୍ଦ ହେଉ। ବନ୍ଦ ହେଲେ ଆମ ଭବିଷ୍ୟତ, ଆମ ପିଲାଙ୍କ ଭବିଷ୍ୟତ ଉନ୍ନତି ହେବ।
ବାଲିଆରେ ଆମର ମଦ ଦୋକାନ ହେବନି, ହେଲେ ଆମର ଭବିଷ୍ୟତ ଅନ୍ଧାର ହେଇଯାଉଛି। ଭବିଷ୍ୟତ କ'ଣ ଅନ୍ଧାର ହେଇଯାଉଛି? ଆମ ସ୍ୱାମୀ ଯେଉଁଠି 200 ଟଙ୍କା ଆଣିବାକୁ ଚାହିଁ ଯାଇଛନ୍ତି, ଆମେ ଅନେଇ ବସିଲାକୁ ସେ ସିଆଡ଼ୁ ମଦ ପିଇ ଦେଇକିନି ଆସିଲେ। ଘରେ ବାଡ଼ା ପିଟା କଲେ, ଝଗଡ଼ା କଜିଆ କଲେ, ଭଲ ମନ୍ଦ କଲେ, ଛୁଆ ଭଲରେ ଖାଇପାରୁନାହାନ୍ତି, ଠିକ୍ ଟାଇମ୍ରେ ପାଠ ପଢ଼ି ପାରୁନାହାନ୍ତି, ଭବିଷ୍ୟତ ଅନ୍ଧାର ହେଇଯାଉଛି, ପାଞ୍ଚ ଛୁଆ ସାଙ୍ଗେ ସମାନ ହେଇପାରୁନାହାନ୍ତି। ଆଉ ମୁଁ ଏତିକି ଅଭିଯୋଗ କରୁଛି, ସେ ଯେଉଁଠି ଯାହା ହେଉଛି ହଉ, ମଦ ଦୋକାନ ଆମ ବାଲିଆରେ ଯେମିତି ଯିଏ ହଉ, ଆମେ ସମସ୍ତ କତିରେ ଆମେ ଅଭିଯୋଗ କରୁଛୁ। କାଲି ଯାଇଥିଲୁ ଆମେ କଲେକ୍ଟର ଅଫିସକି, ଆପଣଙ୍କ କତିରେ ଅଭିଯୋଗ କରିକିନି ଆସିଛୁ। ଆମେ ଥରେ ଯାଇନୁ, ଆମେ 5 ଥର ଯିମୁ। ଆମେ 100 ମହିଳା ଯାଇନୁ, ଆମେ 500 ମହିଳା ଯିମୁ। ଆମେ କଲେକ୍ଟର କ'ଣ ଏମିତି ଗୋଟେ ଅଫିସର ହେଇଛି, ସେ କ'ଣ ଗରିବ ଗୁରିଆ ଦାନାକୁ ମାରିଛି? କାହିଁକି ମାରିଛି? ସବୁ କହିଦେଉଛି ମଦ ଦୋକାନ ଖୋଲ ବୋଲିକିନି। ବଡ଼ ବଡ଼ ତେଲିଆ ମୁଣ୍ଡରେ ତେଲ ଦିଆହେଉଛି, ଗରିବ ମୁଣ୍ଡରେ ତେଲ ଦିଆହେଉନି। କାହିଁ ତା ମୁଣ୍ଡ ନୁଖୁରା ଉଡ଼ୁଛି, ତାକୁ ଚାହୁଁନା। ଇଏ କଲେକ୍ଟର ହେଇଛନ୍ତି, କ'ଣ ଏମିତି ହୁକୁମ ଦେଉଛନ୍ତି? କ'ଣ ପ୍ରତିଶୋଧ ଦେଇଛନ୍ତି? ସେ କହିଲେ ଆମେ ବୁଝିମୁ, ଆମେ ଦେଖିମୁ, ଆମେ ଚାହିଁମୁ। ଆମେ ଯାହା ହେଲେ ଅଭିଯୋଗ 100 ନାରୀ ଯାଇକିନି ଆମେ ଯାହା ଅଭିଯୋଗ କରିବୁ, ନହେଲେ ନାହିଁ ସେଠି ଗଣ୍ଡଗୋଳ କରିମୁ, ଆଉ ଗଣ୍ଡଗୋଳ ସେଠି କରିମୁ। ଆଉ ମାନେ ଆମେ କହିନୁ କଲେକ୍ଟର ପହଞ୍ଚ, ଭଲ ମନ୍ଦ ପହଞ୍ଚ, ପୋଲିସ ପହଞ୍ଚ, ଶୁଣୁନାହାନ୍ତି। ଆମେ ନାରୀ ନାରୀ ଯାହା କରିପାରିବୁ, ଆମର ବଳ ଥିବ। ଆଉ ସେ ଦୋକାନ ଭାଙ୍ଗି ପାରିମୁ, ମଣିଷକୁ ମର୍ଡ଼ର କରିପାରିମୁ, ଜେଲ ଯାଇପାରିମୁ।
ସେ କାଉଣ୍ଟରକୁ ମୁଁ ହିଁ ବିରୋଧ କରୁଛି। ଯେଉଁ ଆମର ଏଠି ସ୍କୁଲ, କଲେଜ ଏଇ ପଞ୍ଚାୟତରେ ସବୁ ଅଛି। ସ୍କୁଲ, କଲେଜ, ଯେଉଁ ମେଡ଼ିକାଲ, ଦେବାଳୟ ସ୍ଥାନ ସବୁ ଅଛି। ଆଉ ଏଠି ସେଥିପାଇଁ ମୁଁ ବିରୋଧ କରୁଛି, ସେ ନ ହଉ। ସେ କଥା ମୁଁ କେମିତି କହିବି? ସେ ତାଙ୍କର କରୁଛନ୍ତି। ଆସିକି ମୋତେ ପଚାରିଲେ କ'ଣ ଦସ୍ତଖତ ଦେବା କଥା, ମୁଁ କହିଲି ନାଇଁ, ମୁଁ ଦେଇପାରିବିନି।
କିଏ ପଚାରିଥିଲେ?
ସେ ତାଙ୍କ ସେ ଯେଉଁ ସେ ବାଲି ବିଲ ଲୋକ ଯିଏ ପଚାରୁଥିଲେ, କହିଲେ ଆମକୁ ଦେବାକୁ ଦସ୍ତଖତ ଦେବା ପାଇଁ। ମୁଁ କହିଲି ନା, ମୁଁ ଦେଇପାରିବିନି ତ। ଆଉ ଏଠି ତ ସବୁ ସ୍କୁଲ, କଲେଜ ସବୁ ଅଛି, ଆଉ ଏଠି କେମିତି ସେ ଜିନିଷ ହେବ?
ଲଘୁଚାପ ଜନିତ ବର୍ଷାରୁ ତ୍ରାହି ମିଳିନଥିବା ବେଳେ ଏବେ ପୁଣି ଆସୁଛି ଆଉ ଏକ ଲଘୁଚାପ। 20 ତାରିଖରେ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବରିଷ୍ଠ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଘନୀଭୂତ ହୋଇପାରେ। 20 ତାରିଖରେ ପଶ୍ଚିମ ବଙ୍ଗୋପସାଗରରେ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପର ରୂପରେଖ କ'ଣ ରହିବ ସେ ନେଇ ଆକଳନ କରାଯାଇ ନାହିଁ। ତେବେ ବାତ୍ୟା ନେଇ କୌଣସି ସୂଚନା ଜାରି କରାଯାଇ ନାହିଁ। 1 ଅକ୍ଟୋବରରୁ 14 ଅକ୍ଟୋବର ମଧ୍ୟରେ ରାଜ୍ୟରେ 110.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 62 ମିଲିମିଟର ଅଧିକ ରହିଛି। ଆଜି ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଆଜି ପ୍ରବଳ ବର୍ଷା ହୋଇଛି।